କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି।
କଲ୍ ରେକର୍ଡିଂ ଖୋଲିଲା ଆଇଆଇସି ବିୟୁଟିଙ୍କ ମୃତ୍ୟୁର ରହସ୍ୟ। କାହାକୁ ଡ଼ରୁଥିଲେ ଆଇଆଇସି ବିୟୁଟି?
ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି।
କିଏ କରୁଥିଲା ଫୋନ୍‌ରେ ବ୍ଲାକମେଲିଂ? ଫୋନ୍ ଡିଟେଲ୍ସରୁ ଜଣାପଡ଼ିଲା ବ୍ଲାକମେଲିଂରୁ ଆଇଆଇସିଙ୍କ ମୃତ୍ୟୁ।
ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ।
ଥାନାର ରେଷ୍ଟ ରୁମ୍ରେ ଆଇଆଇସି ମ୍ୟାଡାମଙ୍କୁ କେମିତି ହେଲା ଶ୍ୱାସରୁଦ୍ଧ? ପୋଷ୍ଟମର୍ଟମ ରିପୋର୍ଟ ପରେ ବଢୁଛି ସସ୍ପେନ୍ସ।
ସେ ଆସିଲା ପରେ ଯେଉଁ ଆମେ ଫିଜିକାଲି ତ ଆମକୁ କିଛି ଲେଖା ନେଇନଥିଲୁ।
ଚାଉଳିଆଗଞ୍ଜ ଥାନାକୁ କାହିଁକି ଆସିବାକୁ ଚାହୁଁନଥିଲେ ଆଇଆଇସି ବିୟୁଟି?
ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି।
ହଁ ଦର୍ଶକ ବନ୍ଧୁ, ମୋବାଇଲରୁ ମିଳିଛି ପୋଲିସକୁ ବଡ଼ ପ୍ରମାଣ। ପୋଷ୍ଟମର୍ଟମ ରିପୋର୍ଟ ପରେ ବି ସସ୍ପେନ୍ସ ବଢ଼ିଛି। ତେବେ ବ୍ଲାକମେଲିଂରୁ ଆଇଆଇସିଙ୍କ ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ିଛି। କିଏ କରୁଥିଲା ବ୍ଲାକମେଲିଂ? କ'ଣ ରହିଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ? ଥାନା ରେଷ୍ଟ ରୁମ୍ରେ କେମିତି ହୋଇଗଲା ଶ୍ୱାସରୁଦ୍ଧରେ ଆଇଆଇସିଙ୍କ ମୃତ୍ୟୁ? କଲ୍ ରେକର୍ଡିଂରୁ ଜଣାପଡ଼ିଗଲା କିଏ କରିଥିଲା ତାଙ୍କୁ ବ୍ଲାକମେଲିଂ ଆଉ ହତ୍ୟା। ରେଷ୍ଟ ରୁମ୍ରେ ଆଇଆଇସିଙ୍କୁ କରୁଥିଲେ ବ୍ଲାକମେଲିଂ। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ ରହିଛି ଏବେ ବି ବଡ଼ ରହସ୍ୟ। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଗତକାଲି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କଲ୍ ଡିଟେଲ୍ସ ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସ ହାତରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ପ୍ରମାଣ ଲାଗୁଛି। କଲ୍ ରେକର୍ଡିଂରୁ ହିଁ ବାହାରିଲା ସବୁକିଛି ତଥ୍ୟ। ତେବେ କଲ୍ ରେକର୍ଡିଂ ହିଁ ସ୍ପଷ୍ଟ କଲା ଆଇଆଇସି ମ୍ୟାଡାମଙ୍କୁ ହୋଇଥିଲା ବ୍ଲାକମେଲିଂ। ପୋଲିସ ବିଭାଗର କର୍ମଚାରୀ ନା ଅନ୍ୟ କୌଣସି ନା ପାରିବାରିକ ସମସ୍ୟା। ଆଉ ସ୍ୱାମୀ କହୁଥିଲେ ପରିବାରରେ କୌଣସି ସମସ୍ୟା ନାହିଁ, ଆମେ ଦୁହେଁ ବେଶ ଖୁସିରେ ରହୁଥିଲୁ। ସେ ପୁଅଙ୍କ ସହ ରହୁଥିଲେ ଆଉ ମୁଁ ମୁମ୍ବାଇରେ ରହୁଥିଲି। ହେଲେ ସବୁଦିନ ମୋ ସହ କଥା ହେଉଥିଲେ ଆଇଆଇସି ବିୟୁଟି। ଜୀବନ ହାରିବାକୁ କିଏ ପକାଉଥିଲା ଚାପ? ଏମିତିକି ଆଇଆଇସିଙ୍କ ମୋବାଇଲରୁ ଜଣାପଡ଼ିଛି ଚାଉଳିଆଗଞ୍ଜ ଥାନାକୁ ଆସିବାକୁ ଚାହୁଁନଥିଲେ ଆଇଆଇସି ବିୟୁଟି। ଆଉ ସ୍ୱାମୀଙ୍କୁ କହିଥିଲେ ମୋତେ ଚାଉଳିଆଗଞ୍ଜ ଥାନାକୁ ଯିବାର ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ରହିଥିଲା ଚାଉଳିଆଗଞ୍ଜ ଥାନାରେ? କାହିଁକି ଚାଉଳିଆଗଞ୍ଜ ଥାନାକୁ ଆସିବାକୁ ଚାହୁଁନଥିଲେ ଆଇଆଇସି ମ୍ୟାଡାମ? ବଡ଼ ବଡ଼ ଥାନାରେ କାମ କରିବା ପରେ ଚାଉଳିଆଗଞ୍ଜ ଥାନାକୁ କାହିଁକି ଡ଼ରୁଥିଲେ? କାହା ଚାପରେ ସେ ସବୁବେଳେ ରହୁଥିଲେ? ଚିନ୍ତାରେ ଚିନ୍ତାରେ ରହି ଶେଷରେ ଥାନାର ରେଷ୍ଟ ରୁମ୍ରୁ ମିଳିଲା ତାଙ୍କର ମୃତଦେହ। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି।
ନଥିଲା ଆସିବା ପାଇଁ ଏ ଥାନାକୁ, କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା।
ଏପଟେ ଆଇଆଇସିଙ୍କ ଆର୍ଥିକ କାରବାର ଜାଣିବା ଲାଗି ପୋଲିସ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି ବୋଲି ଡିସିପି କହିଛନ୍ତି। ବ୍ୟାଙ୍କ ଆକାଉଣ୍ଟରୁ ମିଳିବ ବଡ଼ ସୁରାକ। କାହାକୁ ଦେଇଥିଲେ ଟଙ୍କା, କିଏ ତାଙ୍କୁ ବ୍ଲାକମେଲିଂ କରୁଥିଲା, ଆଉ ବ୍ଲାକମେଲିଂ ବଦଳରେ ଟଙ୍କା ନେଣଦେଣ ହୋଇଥିଲା କି, ସବୁକିଛି ତଥ୍ୟ ବ୍ୟାଙ୍କ ଡିଟେଲ୍ସରୁ ବାହାରିବ। ଏପଟେ ପୋଲିସ କାନରେ ହିଁ ଜଣେ ପୋଲିସ ଏସ୍ଆଇ। ପାହାଳ ଏଏସ୍ଆଇଙ୍କୁ ନେଇ ତନାଘନା ଜାରି ରଖିଛି ପୋଲିସ। ସମସ୍ତେ କହୁଥିଲେ ଆଇଆଇସି ଜୀବନ ହାରିଛନ୍ତି, କିନ୍ତୁ ଏବେ ଯାହା ଅନୁମାନ କରାଯାଉଛି ତାଙ୍କୁ ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି। ତେବେ ପାହାଳ ଥାନାର ଜଣେ ଏଏସ୍ଆଇଙ୍କ ଦୁଇଟି ମୋବାଇଲକୁ ଜବତ କରିବା ସହ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ମହିଳା ଥାନା ଆଇଆଇସିଙ୍କ ମୃତ୍ୟୁ ଘଟଣାର 4 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ହଟିନି ପରଦା। ତେବେ ଥାନା ଭିତରେ ଥିବା ରେଷ୍ଟ ରୁମ୍ରେ ଆଇଆଇସିଙ୍କ ଶ୍ୱାସରୁଦ୍ଧରୁ ଯଦି ମୃତ୍ୟୁ ହୋଇଛି, ତେବେ କେମିତି ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଲା? ତେଣୁ ଅନୁମାନ କରାଯାଉଛି ଯେ ତାଙ୍କୁ କେହି ବ୍ଲାକମେଲିଂ କରି ହତ୍ୟା କରିବା ପରେ ତାଙ୍କୁ ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥିଲେ। ଆଉ ସ୍ୱାମୀ ଫୋନ୍ କରିଥିଲେ 10ଟା 25ରେ। 10ଟା 25ରେ କଥା ହେବା ପରେ ସବୁକିଛି ଠିକ୍ଠାକ୍ ଥିଲା ଆଇଆଇସି କହୁଥିଲେ, କିନ୍ତୁ ସ୍ୱାମୀଙ୍କର ଷ୍ଟାର୍ଟିଂରେ ଟିକେ ବାଇଟ୍ ଦେବ କହୁଛନ୍ତି ହେଲା। ତେବେ ବ୍ଲାକମେଲିଂରୁ ହତ୍ୟା ନା ଜୀବନ ହାରିଛନ୍ତି ନା ଅନ୍ୟ କାହାର ହାତ ରହିଛି? ପାରିବାରିକ କଳହକୁ ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ଏବେ କିନ୍ତୁ ବଢୁଛି ମୃତ୍ୟୁ ପଛରେ ରହସ୍ୟ। ଖୁବ୍ ଶୀଘ୍ର ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ହେବ ପର୍ଦ୍ଦାଫାଶ। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ